ପୁଣି ବିବାଦ ଘେରରେ ଚାଇନା ମାଲ। ଚାଇନା ଖେଳନାଠାରୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ଏବେ ଲାଗିପାରେ ରୋକ। ରିଜେକ୍ଟ ହୋଇପାରେ ଚାଇନା ମାଲ। କାରଣ ଚାଇନା ଖେଳନାଗୁଡ଼ିକ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି QCI ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଏକ ମିଳିତ ସର୍ଭେରେ ଜଣାପଡ଼ିଛି ଯେ ଚାଇନା ନିର୍ମିତ ଖେଳନାର ମାନ ଭାରତୀୟ ମାନକଠାରୁ ବହୁ ତଳେ। ଏହି ପ୍ରଡକ୍ଟଗୁଡ଼ିକ ଏତେ ନିମ୍ନମାନର ଯେ ଏହା ଭାରତୀୟ ସୁରକ୍ଷା ଷ୍ଟାଣ୍ଡାର୍ଡକୁ ମିଟ୍ କରୁନାହିଁ, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତେଣୁ ଚାଇନାରୁ ଆସୁଥିବା ଖେଳନାଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବ। କେବଳ ଚାଇନା ନୁହେଁ, ବାହାର ଦେଶରୁ ଭାରତକୁ ଆସୁଥିବା ଶସ୍ତା ଖେଳନା ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ଏଣିକି ପ୍ରତିବନ୍ଧକ ଲଗାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବାହାର ଦେଶରୁ ଭାରତକୁ ଯେତିକି ଟୟ ଓ ଗେମ୍ସ ରିଲେଟେଡ୍ ପ୍ଲାଷ୍ଟିକ୍ ଉତ୍ପାଦ ଆସୁଛି, ବର୍ଷକୁ ତାର ଦାମ 4500 କୋଟିରୁ ଅଧିକ। ସେଥିରୁ ଚାଇନା ପ୍ରଡକ୍ଟ 3200 କୋଟି ହେବ। ପାଖାପାଖି 70% ଚାଇନା ଖେଳନା ପିଲାଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଦେଶରେ ବିକାଯାଉଥିବା ଖେଳନାର 85% ଚାଇନାରୁ ଆସୁଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। 2009ରେ ବି ଭାରତ ସରକାର ଚାଇନା ଖେଳନାକୁ ବ୍ୟାନ୍ କରିଥିଲେ। ଭାରତରେ ଏବେ ସୁଦ୍ଧା 2000 ଛୋଟ ବଡ଼ ଖେଳନା ଶିଳ୍ପ ରହିଛି, ହେଲେ ଏହା ସଂଗଠିତ ଅବସ୍ଥାରେ ନାହିଁ।
ଚାଇନା ଖେଳନା ବହୁତ ପରିମାଣରେ ଆଦୃତ ଆମ ଛୁଆମାନଙ୍କ ପାଖରେ, କିନ୍ତୁ ଏହା ସହିତ କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯେଉଁଥିପାଇଁ ଏହା ଉପରେ ରୋକ ଲଗାଇବା ଜରୁରୀ ଅଛି। ଏହାକୁ ଯଦି ବହୁତ ଦିନ ଧରି ୟୁଜ୍ କରାଯାଏ, ଏଥିରେ ବହୁତ ଗୁଡ଼ିଏ ପ୍ରକାର କେମିକାଲ ଥାଏ, ଯେମିତିକି ଆର୍ସେନିକ୍ ତାର ଗୋଟିଏ ମୁଖ୍ୟ କେମିକାଲ ତା ସହିତ ଆସୋସିଏଟେଡ଼ ଅଛି, ଲେଡ୍, ଟଲୁଇନ୍, ଏଭଳିଆ ବହୁତ ଗୁଡ଼ିକେ ଲଙ୍ଗ ଟର୍ମରେ ଯେଉଁଗୁଡ଼ାକ ଆମ ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ପକାଇବ ସେଇ ଜିନିଷ ଅଛି। ଯଦି ଛୋଟ ଛୁଆମାନେ ଏଇଗୁଡ଼ିକ ବହୁତ ଦିନ ଧରି ୟୁଜ୍ କରିବେ, ତାହେଲେ ସମ୍ଭବତଃ କେତେ ଗୁଡ଼ିକ ଏହା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ଯେମିତି ଆମର ସ୍ନାୟୁଗତ ଦୁର୍ବଳତା, ଡିମେନ୍ସିଆ ଏବଂ ସେମାନଙ୍କର ସ୍ନାୟୁ ଦୁର୍ବଳତା ଡେଭଲପ୍ କରିପାରେ। ବହୁତ ଗୁଡ଼ିଏ କ୍ୟାନ୍ସର ଏହା ସହିତ ଆସୋସିଏଟେଡ଼। ଯଦି ଆର୍ସେନିକର ଏକ୍ସପୋଜର ବହୁତ ଦିନ ଧରି ହୁଏ, ତାହେଲେ ସେଇଟା ଲଙ୍ଗସ୍ କ୍ୟାନ୍ସର, ସ୍କିନ୍ର କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳିଆ ଜୀବନ ବିପଦକାରୀ ସମସ୍ୟା ଦେଖାଯାଇପାରେ। ତେଣୁ ସବୁ ଅଭିଭାବକମାନଙ୍କୁ ଏବଂ ବାପା ମାଆମାନଙ୍କୁ, ଯେଉଁମାନେ ଛୋଟ ଛୁଆଙ୍କୁ ଏଇ ଖେଳନା ଦେଉଛନ୍ତି, ଏହା ପ୍ରତି ସତର୍କ ରହିବା ପାଇଁ ଜରୁରୀ ଅଛି।